ରାଜ୍ୟସ୍ତରୀୟ ଲୋକ ସଂଗଠନ ଓଡ଼ିଶା ଶ୍ରମଜୀବୀ ମଞ୍ଚ ମହିଳା ଶ୍ରମଜୀବୀ ମଞ୍ଚ ଓଡ଼ିଶା ପକ୍ଷରୁ ରାଜ୍ୟବ୍ୟାପୀ 25 ଦିନିଆ ଶିକ୍ଷା ଅଭିଯାନ ଯାତ୍ରା ନଭେମ୍ବର 15 ତାରିଖରୁ ଆରମ୍ଭ ହେଉଥିବା ଏହି ଅଭିଯାନର ଦୁଇଗୋଟି ସଚେତନତା ରଥ ମାଲକାନଗିରି ଓ ସୁନ୍ଦରଗଡ଼ରୁ ବାହାରି ପ୍ରାୟ 20 ଦିନ ରାଜ୍ୟର 25ଟି ଜିଲ୍ଲାରେ ପ୍ରାୟ 2100 କିଲୋମିଟର ପରିଭ୍ରମଣ କଲାପରେ ଡିସେମ୍ବର 10 ତାରିଖ ଦିନ ଭୁବନେଶ୍ୱରଠାରେ ପହଞ୍ଚିବ। ବିଶେଷ କରି କଳାହାଣ୍ଡି ଜିଲ୍ଲାରେ ନାଗରିକ ବିକାଶ ସଂଗଠନ ପକ୍ଷରୁ ନର୍ଲା ବ୍ଲକର ରାକ୍ସି, ତିତକେଲା, ଭାନପୁର ଓ ଦେହଲି ଗ୍ରାମରେ ଶିକ୍ଷା ସଚେତନତା ରଥକୁ ବିଭିନ୍ନ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳା ଓ ଛାତ୍ରଛାତ୍ରୀଙ୍କ ଦ୍ୱାରା ସ୍ୱାଗତ କରାଯାଇଥିଲା। ବ୍ଲକର ବିଭିନ୍ନ ଗ୍ରାମରେ ପହଞ୍ଚି ଶିକ୍ଷା ସମ୍ପର୍କିତ ବିଭିନ୍ନ ମନୋରଞ୍ଜନ କାର୍ଯ୍ୟକ୍ରମ ମାଧ୍ୟମରେ ସଚେତନତା ବାର୍ତ୍ତା ପହଞ୍ଚାଇବା ଏହାର ଲକ୍ଷ୍ୟ। ଏହି ଶିକ୍ଷା ଯାତ୍ରାର ଉଦ୍ଦେଶ୍ୟ ହେଉଛି ଦୀର୍ଘଦିନ ଧରି ବିଦ୍ୟାଳୟ ବନ୍ଦ ଥିବା ଯୋଗୁଁ ପିଲାମାନଙ୍କର ଶିକ୍ଷଣ ଓ ମାନସିକ ସ୍ଥିତି ସମ୍ପର୍କରେ ଅବଗତ ହେବା, ବିଦ୍ୟାଳୟ ଭିତ୍ତିଭୂମିର ସ୍ଥିତି ଏବଂ ଆବଶ୍ୟକତା ଉପରେ ଅଧ୍ୟୟନ କରିବା, ଶିକ୍ଷାର ମହତ୍ତ୍ୱ ବିଷୟରେ ସଚେତନତା କରିବା, ଗ୍ରାମବାସୀ ଏବଂ ଅଭିଭାବକମାନଙ୍କୁ ଶିକ୍ଷା ଉପରେ ସଚେତନତା କରାଇବା। ଏତଦ୍ବ୍ୟତୀତ ପିଲାମାନଙ୍କର ମାନସିକ ସ୍ଥିତି, ଶିକ୍ଷକମାନଙ୍କର ଆହ୍ୱାନ, ବିଦ୍ୟାଳୟ ପରିଚାଳନା କମିଟିର ସଦସ୍ୟ ସଦସ୍ୟାମାନଙ୍କ ପ୍ରତି ଥିବା ଆହ୍ୱାନ ଉପରେ ଅଧ୍ୟୟନ ରିପୋର୍ଟ ପ୍ରସ୍ତୁତ କରି ଏ ଦିଗରେ କାର୍ଯ୍ୟ କରିବାକୁ ରାଜ୍ୟ ସରକାରଙ୍କ ଦୃଷ୍ଟି ଆକର୍ଷଣ କରିବା ହେଉଛି ଏହି ଶିକ୍ଷା ଯାତ୍ରାର ପ୍ରମୁଖ ଉଦ୍ଦେଶ୍ୟ। ଏହି ଗୁଞ୍ଜରଣ ରଥକୁ କଳାହାଣ୍ଡି ଜିଲ୍ଲାର ଆମପାଣିଠାରେ 21 ତାରିଖ ଦିନ ସ୍ୱାଗତ କରାଯାଇଥିଲା। ଭବାନୀପାଟଣାରେ ପହଞ୍ଚି ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରି ନର୍ଲା ବ୍ଲକର ରାକ୍ସି ଗ୍ରାମରେ ପହଞ୍ଚିଥିଲା। ରାକ୍ସି ଗ୍ରାମ ପଞ୍ଚାୟତର ସରପଞ୍ଚ, ଗ୍ରାମର ମହିଳା ଓ ଛାତ୍ରଛାତ୍ରୀମାନେ ଗୁଞ୍ଜରଣ ରଥକୁ ସ୍ୱାଗତ କରିଥିଲେ। ବିଭିନ୍ନ ଜିଲ୍ଲାର ସଂଗଠନର କର୍ମୀ ଆଉ କଳାହାଣ୍ଡି ଜିଲ୍ଲାର ବିଭିନ୍ନ ବ୍ଲକର ସଂଗଠନ କର୍ମୀମାନେ ଉପସ୍ଥିତ ଥିଲେ। ରାକ୍ସି ଗ୍ରାମର ସରପଞ୍ଚ ଶ୍ରୀମତୀ ଚନ୍ଦ୍ରମା ଧଙ୍ଗଣ୍ଡି ମାଝୀ ଦୀପ ପ୍ରଜ୍ୱଳନ କରିଥିଲେ। ପୂର୍ବତନ ସରପଞ୍ଚ ଶ୍ରୀ ଚୁମନ ଭୋଇ, ମେମ୍ବର ଟିକେମନ ଗୌଡ଼, ପିଇଓ, ସେଲ୍ସମ୍ୟାନ୍, ପୂର୍ବତନ ସମିତି ସଭ୍ୟ ଯୁବତୀ ଦୀପ, ସ୍ୱେଚ୍ଛାସେବୀ ଶିକ୍ଷୟିତ୍ରୀ ବେଳମତୀ ଜାନି, ପୁଷ୍ପଲତା ଗୌଡ଼, ସ୍ୱୟଂ ସହାୟକ ଗୋଷ୍ଠୀ ମହିଳାମାନେ ମଧ୍ୟ ଉପସ୍ଥିତ ଥିଲେ। ତିତକେଲା ଗ୍ରାମଠାରେ ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀ, ପୂର୍ବତନ ସୁରକ୍ଷା କର୍ମୀ ଓ ସ୍ୱେଚ୍ଛାସେବୀ ଶିକ୍ଷକ ଶିକ୍ଷୟିତ୍ରୀ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ, ଏସ୍ଏମ୍ସି ସଭାପତି ଉପସ୍ଥିତ ଥିଲେ। ଭାନପୁର ଗ୍ରାମଠାରେ ରାଜ୍ୟସ୍ତରୀୟ ସଦସ୍ୟା ଶ୍ରୀମତୀ ପୁଷ୍ପଲତା ବାଗ, ସୁକୁନ ମାଝୀ, ବ୍ଲକ ସମ୍ପାଦିକା ମମତା ମାଝୀ, ଅଙ୍ଗନବାଡ଼ି କର୍ମୀ ଲତା ମହାନନ୍ଦ, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ ଏବଂ ଦେହଲି ଗ୍ରାମଠାରେ ଏସ୍ଏମ୍ସି ସଭାପତି ଶ୍ରୀ ଦୁର୍ଯ୍ୟୋଧନ ମାଝୀ, ପୂର୍ବତନ ୱାର୍ଡ ମେମ୍ବର ଜଗନ୍ନାଥ ଗୌଡ଼, ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ଉପସ୍ଥିତ ଥିଲେ।
ମ୍ୟାଡ଼ାମ୍, ଆପଣଙ୍କର ପରିଚୟ ଟିକେ ଦେବେ?
ମୋର୍ ନାଁ ବେଲମତୀ ଜାନି, ମୁଇଁ ଚିଆଁପଦର ଗାଁର ସରିଆ ପଞ୍ଚାୟତର ନର୍ଲା ବ୍ଲକର।
ମୋ ଚାଟଶାଳୀ କାର୍ଯ୍ୟକ୍ରମ ଉପରେ ଆପଣ କେତେ ଦିନ ହେଲା ଏଠି ଶିକ୍ଷାଦାନ କରୁଛନ୍ତି?
ଏଟା ତ ହେଇଗଲା, ଆମେ ତ ହେଇଗଲାଣି 3 ମାସ, ବହୁତ 5-6 ମାସ ଖଣ୍ଡେ ବି ହେଇଗଲାଣି ଆମେ ଛୁଆମାନକେ ପଢ଼ଉଛୁଁ। ନିଜର ପଢ଼ା ନେଇ ଗୋଟେ 15ରୁ 20 ଜଣ ଛୁଆମାନକେ ଡିଷ୍ଟାନ୍ସ ମେଣ୍ଟେନ୍ କରିକିନା, ଯେତେବେଲେ କୋଭିଡ଼ ଟାଇମ୍ରେ ସ୍କୁଲ ମାନେ ସବୁ ବନ୍ଦ ହେଇଗଲା ଯେତେବେଲେ, ଆମେ ସେତେବେଲେ ଛୁଆମାନକେ ଗୋଟେ ଗୋଟେ
ଆଉ କେତେଟା ଛୁଆକେ ନେଇକରି ପାଠ ପଢ଼ଉଛନ୍?
ଆମେ 15ରୁ 20 ଜଣ ଭିତରେ ପଢ଼ଉଛୁ, 25 ଭିତରେ।
ଆପଣ ଯେତେବେଲେ ଏଇ ଜାଗାରେ କାମ କଲେ, କାମ କଲା ଭିତରେ ଆପଣକେ ଏଇ ଅନୁଷ୍ଠାନ ସୁଇଟେବୁଲ୍ ଲାଗଲା ଯେ ଅନୁଷ୍ଠାନଟା ଆଗାମୀ ଦିନେ ଆଉ ଠିକ୍ ଚଲବା ବୋଲିକିରି?
ହଁ, ଯେନ୍ଟାକି ହଁ, ଆମେ ସେ ଅନୁଷ୍ଠାନ କଥା ତ ନାଇଁ, କମ୍ ସେ କମ୍ ଆମ ଛୁଆ, ଆମ ଗାଁର ଛୁଆ କି ଆମ ପାଖର ଛୁଆମାନେ ଯେନ୍ କୋଭିଡ଼ ଟାଇମ୍ରେ ସ୍କୁଲ ନାଇଁ ଯାଇକିନା ଇଆଡ଼େ ସିଆଡ଼େ ଯେନ୍ ହଉଥିଲେ, ସେଟା ଆମେ ଠିକ୍ ସେ ରଖିପାରୁଛୁ।
ଆଚ୍ଛା, ଆପଣମାନକେ କିଛି ଦରମାର ସହାୟତା ଅଛି?
ନାଇଁ, ଦରମା କିଛି ନାଇଁ। ଏଇଟା ଆମକେ ଖାଲି ଯେନ୍ଟାକି ସ୍ୱେଚ୍ଛାସେବୀ ହିସାବେ ଆମକେ କାମ କରବାକେ କହିଛନ୍। କୌଣସି ପଇସା ପତ୍ର ଇନେ ନାଇଁ ଦେବା ନା ଆମେ ତ କାକେ ଦେଇଛୁ ନା କିଛି ନାଇଁ। ଆମେ ଖାଲି ସେମାନେ କହିଲେ ତମ ଯେନ୍ ଛୁଆମାନେ ଯେନ୍ ଅଛନ୍ ସେମାନକେ କେନ୍ତା କିନା କୋଭିଡ଼ ଟାଇମ୍ରେ।
ଆପଣ ଯେତେବେଳେ କାମ କଲେ ଏଇ ଜାଗାରେ, ଆପଣ କିଛି କ୍ୱାଲିଫିକେସନ୍ ମାଗିଥିଲେ?
ହଁ, କହିଥିଲେ ଯେନ୍ ମାନେ କି ଭଲ୍ ଟିକେ ପଢ଼ାପଢ଼ି କରିପାରୁଥିବ, ଯେନ୍ଟାକି +2 ଭିତରେ ଥିବା ଛୁଆମାନକେ ଯେନ୍ତା ଗୋଟେ ଭଲ୍ ଶିକ୍ଷା ଦେଇ ପାରୁଥିବାର ଅଛି, ସେନ୍ତା ଲୋକମାନକେ ଆମକେ କହି।
ନିଜ ଗାଁର ଛୁଆମାନକେ ନେଇକରି ପାଠ ପଢ଼ଉଛନ୍ ନା ଆଉ ଅନ୍ୟ ଗାଁର ବି?
ନାଇଁ, ଆମ ନିଜ ଗାଁ, ଆମ ପାଖର ଛୁଆମାନକେ ନେଇକିନା ଆମେ ପଢ଼େଇଛୁ।
ନର୍ଲାରୁ ବାବୁଲାଲ ବାଗ ସହ ତପନ କୁମାର ସାହୁଙ୍କ ରିପୋର୍ଟ, ନିର୍ମଳ ଟିଭି।